ମାନସ ହତ୍ୟା ମାମଲାରେ କିଛି ଅପଡେଟ୍ ଆମର ହସ୍ତଗତ ହେଉଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସିଧାସଳଖ ଭାବରେ ଜେଏମ୍ଏଫସି କୋର୍ଟ ବାହାରୁ ଆମ ସହିତ ମନୋଜ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବୁ ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା 5 ଦିନର, କିଛି ହିୟରିଂରେ ସ୍ପଷ୍ଟ ହେଲାଣି କି, କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ ସୁନନ୍ଦନ, ଯାହା ଅନୌପଚାରିକ ଭାବେ କହୁଛି, ଯାହା ବର୍ତ୍ତମାନ ଅନୌପଚାରିକ ଭାବେ ଯାହା ଶୁଣିବାକୁ ମିଳୁଛି, ଯାହା 3 ଦିନ ପାଇଁ ଯେତେ ନ୍ୟାୟାଧୀଶ ଯାହା ଦେଇଛନ୍ତି, ତା 3 ଦିନ ପାଇଁ ଯାହା ରିମାଣ୍ଡର ଅବଧି ରହିଛି, 3 ଦିନ ଭିତରେ ରିମାଣ୍ଡ ନିଆଯିବ। ଆଜିଠାରୁ 3 ତାରିଖ, 3 ତାରିଖ ଠାରୁ 3, 4, 5, 3 ଦିନ ବର୍ତ୍ତମାନ ନିଆଯିବ। ସିଏ କଷ୍ଟଡି, କ୍ରାଇମବ୍ରାଞ୍ଚ କଷ୍ଟଡିରେ ବର୍ତ୍ତମାନ ସେ କଟକ ଯାଉଛନ୍ତି, କଟକ ଯିବେ। ତାହା ଆଉ 2 ମିନିଟ୍ ପରେ ସ୍ପଷ୍ଟ ସୂଚନା ନିଆଯିବ। ଆପଣ ଯେଉଁ ଭିଜୁଆଲ ଦେଖିପାରୁଥିବେ, ଏ ଭିଜୁଆଲରେ ଯେଉଁ ୱାଗନର ଗାଡ଼ି ଅଛି, ୱାଗନର ଗାଡ଼ିରେ ଯିଏ ଅଛନ୍ତି ନିରଞ୍ଜନ ଆଉ ରଞ୍ଜନ, ଆଉ ଯେଉଁ ସେପଟରେ ଯେଉଁ ଗାଡ଼ି ଅଛି ପୋଲିସ ଭ୍ୟାନ୍, ଯେଉଁ ମ୍ୟାଡ଼ାମ ବସୁଛନ୍ତି ତା ଦେହରେ ଅଛି, ତା ଦେହରେ ଆଉ ଟିକେ ପଛକୁ ରହିଯା, ତା ଦେହରେ ଅଛନ୍ତି ଯେ ଶର୍ମିଷ୍ଠା ଆଉ ଝୁନୁ ଭୋଇ। ଯେ ଯେଉଁ ପଟରେ ଆପଣ ଦେଖୁଛନ୍ତି, ଏ ବହୁତ ଚର୍ଚ୍ଚିତ ମାନସ ମର୍ଡର କେସ୍ର ଯେଉଁ ଖୁଲାସା ଗୋଟିଏ ପରେ ହେବାକୁ ଯାଉଛି। କିନ୍ତୁ ଯେତେବେଳେ ସମସ୍ତ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟ ଦେଖି କରାଯାଇଥିଲା, ସେ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ହସ୍ତଗତ ହେଇନି। କ୍ରାଇମବ୍ରାଞ୍ଚ ଆଉ ଯେଉଁ 5 ଦିନ ରିମାଣ୍ଡ ନେଇଥିଲା, ସେ 5 ଦିନ ଭିତରେ ତାର ସବୁ ଜିନିଷ ଯେ ପଚରା ଉଚରାରେ କେଉଁଠି ବାକି ରହିଛି କିମ୍ବା ରିମାଣ୍ଡରେ କୌଣସି ଜିନିଷରେ ବାକି ରହିଛି, ତାକୁ ନେଇକି ଆଉ 3 ଦିନ ରିମାଣ୍ଡ ଯେତେବେଳେ ନ୍ୟାୟାଧୀଶ ଦେଇଛନ୍ତି, ତା ଦେହରେ କେତେ ସତ ଉଗାଳୁଛି ତାହା ସମୟ କହିବ। ତା ଦେହରେ କିଏ ମୁଖ୍ୟ, ଯେତେବେଳେ ଡାଏରୀ ମିଳୁଛି, କିଭଳି ଭାବରେ ସେପଟୁ ଗାଡ଼ି ହେଲା, ଯେତେବେଳେ ଡାଏରୀ ମିଳିଛି, କିଭଳି ଭାବରେ ତାର ଯେଉଁ ବିଭିନ୍ନ ବିଭିନ୍ନ ଦିଗକୁ ନେଇ ତଦନ୍ତର ଭାର ଅଛି, ଆପଣ ଦେଖିପାରୁଛନ୍ତି। ଏ ଗାଡ଼ି ହଁ, ଦେଖିପାରୁଛନ୍ତି ତଦନ୍ତର ଭାର କିଭଳି ଭାବରେ। ଏପଟେ ଦେଖନ୍ତୁ, ଯେଉଁ ଏଇ ଗାଡ଼ି ଯାଉଛି ଏଥିରେ ନିରଞ୍ଜନ ଅଛନ୍ତି। ହଁ, ରହିଯାଅ ରହିଯାଅ। ତାଙ୍କ ସହିତ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଜାରି ରହିବ। ଯେତେବେଳେ ଯାହା ଯିଏ କୋର୍ଟର ରାୟ ବର୍ତ୍ତମାନ 3 ଦିନ ଆସିଛି, 3 ଦିନରେ କେତେ ସତ ଓଗାଳିବ ତାହା ସମୟ ସାପେକ୍ଷ। କ'ଣ କ'ଣ ବିଭିନ୍ନ ଦିଗକୁ ନେଇକରି ଆଲୋଚନା
ମନୋଜ, କ'ଣ ଏ ସୂଚନା ପକ୍କା ହେଇଗଲାଣି କି, ଯେଉଁ କଥା ଆପଣ କହୁଥିଲେ ଯେ 5 ନୁହେଁ 3 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି ରିମାଣ୍ଡ ପାଇଁ, କେତେ ସ୍ପଷ୍ଟତା ଆସିଲାଣି ୟା ଉପରେ? ଏବେ ଆମେ ବିଧିବଦ୍ଧ ଭାବରେ କହିପାରିବା ଯେ 3 ଦିନ ମିଳିଛି ନା ୟା ଉପରେ ଆଉ ଟିକେ ସମୟ ଲାଗିବ ପୁରା ବିଧିବଦ୍ଧ ଭାବରେ ଜାଣିବା ପାଇଁ?
ନିଶ୍ଚିତ ଯେ ଖୁବ୍ କମ୍ ସମୟରେ ବିଧିବଦ୍ଧ ଭାବେ ଯାହା ଯାହା ସମ୍ପୂର୍ଣ୍ଣ ସୂଚନା ଆଉ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ହସ୍ତଗତ କରାଇବୁ। ଯାହା ଅନୌପଚାରିକ ଭାବେ 3 ଦିନ ନିଆହେଇଛି, ତାହା ବିଚାର ବିଭାଗ ହାଜତକୁ ନଯାଇ ସିଧା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଯେ କ୍ରାଇମବ୍ରାଞ୍ଚ ନିଜେ ଯେଉଁ 4 ଜଣଙ୍କୁ ଆଣିଥିଲା, ସେ 4 ଜଣଙ୍କୁ ଫେର ବାପସ ନେଇଛି। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି। ଯେତେବେଳେ ତାହାର କୋର୍ଟରୁ ଯେତେବେଳେ ଅର୍ଡ଼ର ବାହାରିବ, ଚାର୍ଜସିଟ୍ ବାହାରିବ, ସେ ଚାର୍ଜସିଟ୍ରେ ଯାହା ଉଲ୍ଲେଖ କରାଯାଇଥିବ ତାହା ସ୍ପଷ୍ଟ ହେବ। ବର୍ତ୍ତମାନ ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥା ଯାହା ଶୁଣିଛୁ, ଯାହା କହିବା ମୁତାବକ, ଯାହା ଅନୌପଚାରିକ ଭାବେ କହୁଛୁ ଯେ 3 ଦିନ ରିମାଣ୍ଡ ନିଆଯାଇଛି, ସେ ବିଚାର ବିଭାଗ ହାଜତକୁ ନ ଯାଇକରି ବର୍ତ୍ତମାନ ଯିଏ ତାଙ୍କର ଓକିଲ ଅଛନ୍ତି ତାଙ୍କଠାରୁ ସିଧା ଆଲୋଚନା କରିବା। ଆଉ ସାର୍, କ'ଣ କହିବେ? କେତେ ଦିନ?
ଅଛନ୍ତି, ଡାକନ୍ତୁ।
ଆପଣ ଯେ ପ୍ରତିପକ୍ଷ ଓକିଲ ଥିଲେ, ଆଜି କ'ଣ ଆପଣ ମାନ୍ୟବର କୋର୍ଟ କ'ଣ ରାୟ ଦେଲେ?
ମାନ୍ୟବର କୋର୍ଟ ଆଜି ସେ ରିମାଣ୍ଡ କରିଥିଲେ, 4 ଜଣଙ୍କୁ ମାଗିଥିଲେ, ପୁନର୍ବାର 4 ଜଣଙ୍କୁ ରିମାଇଣ୍ଡର ମାଗିଥିଲେ, କିନ୍ତୁ ମାନ୍ୟବର କୋର୍ଟ ଆଜି 2 ଜଣଙ୍କୁ ରିମାଇଣ୍ଡର ଦେଇଛନ୍ତି।
କାହାକୁ କାହାକୁ ଦେଇଛନ୍ତି?
ଆପଣଙ୍କର ଦେଇଛନ୍ତି ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇକି।
ଏଇ 2 ଜଣଙ୍କୁ କେତେ ଦିନ ପାଇଁ ଦିଆଯାଇଛି, ପୁଣି କୋଉ ଦିନ ପ୍ରଡ୍ୟୁସ କରିବେ?
7 ତାରିଖ ଦିନ 1 ବେଳେ ଆସି କୋର୍ଟରେ
ତ ଏଥିରେ ଯୋଉ ଯୁକ୍ତି ଆପଣ ଦେଇଥିବେ, ଏ ଯୋଉ ଯୁକ୍ତି ଆପଣ ଦେଇଥିବେ, ସେ ଯୁକ୍ତି କ'ଣ ଦେଲେ ଯେ ଆପଣ ପ୍ରତିପକ୍ଷ ଓକିଲ ଭାବେ କ'ଣ ଯୁକ୍ତି ଦେଇଥିଲେ?
ନା, ପ୍ରତିପକ୍ଷ ବେଳେ ଦେଖି କୋର୍ଟ ଦେଖିଲେ ଯେ ତାଙ୍କର ରିମାଇଣ୍ଡର ଯିବା ଆବଶ୍ୟକ ଅଛି, ତାଙ୍କ ପ୍ରେୟାରକୁ ଆଲାଉ କରିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି।
କେତେ ଦିନ ସେମାନେ କ୍ରାଇମବ୍ରାଞ୍ଚ କେତେ ଦିନ ମାଗିଥିଲେ?
କ୍ରାଇମବ୍ରାଞ୍ଚ 5 ଦିନ ମାଗିଥିଲେ।
କେତେ ଜଣଙ୍କୁ?
4 ଜଣଙ୍କୁ ମାଗିଥିଲେ, 2 ଜଣଙ୍କୁ ଦିଆ ହେଇନି, 2 ଜଣଙ୍କୁ ଦିଆହେଇଛି।
ଆଜି ସେ
ଇନଭେଷ୍ଟିଗେସନ ତାଙ୍କର କମ୍ପ୍ଲିଟ୍ ହେଇନି, ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ମାଗିଥିଲେ।
ଆଜି କୋଉଠିକି ଯିବେ? ବିଚାର ବିଭାଗ ହାଜତକୁ ଯିବେ ନା
ନାଇଁ, 2 ଜଣ ବିଚାର ବିଭାଗ ହାଜତକୁ ଯିବେ, ଆଉ 2 ଜଣ ନେବେ
ଶର୍ମିଷ୍ଠା ରାଉତ ଆଉ ଝୁନୁ ଭୋଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଏ ରହିବେ?
ଆଜ୍ଞା।
କେତେ ଦିନ, କେବେ କେବେ ସମୟ କେବେ ଆସି ତାଙ୍କୁ ପୁଣି ହାଜର କରାଯିବ, ରିମାଣ୍ଡ ଫେରାଇବେ?
ଆଉ ଦୁଇ ଜଣ ଯିଏ ରଞ୍ଜନ, ନିରଞ୍ଜନ ବିଚାର ବିଭାଗ
ସେ 7 ତାରିଖ ଦିନ ଦିନ 1 ବେଳେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେ 7 ତାରିଖ।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ ଶୁଣୁଥିଲେ, 2 ଜଣଙ୍କୁ ଯେଉଁ 3 ଦିନ ରିମାଣ୍ଡ ଅଛି, 3 ଦିନ ରିମାଣ୍ଡ ଭିତରେ
ଜି, ଏ କଥା ସ୍ପଷ୍ଟ ହେଇଗଲା ମନୋଜ, ଯାହା କହୁଥିଲେ ଓକିଲ ଯେ 4 ଜଣଙ୍କୁ ରିମାଣ୍ଡ ପାଇଁ 5 ଦିନ ରିମାଣ୍ଡ ମାଗିଥିଲା କ୍ରାଇମବ୍ରାଞ୍ଚ। ମନୋଜ, ଯଦି ଆମେ ଦେଖିବା ତାହେଲେ ଯେଉଁ 4 ଜଣ ଅଛନ୍ତି ଏଥିରେ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଏବଂ ରଞ୍ଜନ, ଏ 4 ଜଣଙ୍କୁ 5 ଦିନ ରିମାଣ୍ଡ ମାଗିଥିଲେ, କିନ୍ତୁ କେବଳ ଝୁନା ଏବଂ ଶର୍ମିଷ୍ଠାଙ୍କୁ ବର୍ତ୍ତମାନ 3 ଦିନ ପାଇଁ ରିମାଣ୍ଡରେ ଦେଇଛନ୍ତି କୋର୍ଟ। ଏବଂ ତା ଅର୍ଥାତ୍ ଶର୍ମିଷ୍ଠା ଏବଂ ଝୁନା ବର୍ତ୍ତମାନ କଟକ ଫେରିବେ ଏବଂ ବାକି ଯେଉଁ 2 ଜଣ ରହିଲେ ନିରଞ୍ଜନ ଆଉ ରଞ୍ଜନ, ସେମାନେ ବିଚାର ବିଭାଗୀୟ ହାଜତକୁ ଯିବେ। ଏବଂ ଏଇ ଯେଉଁ ରିମାଣ୍ଡର ଅବଧି ଆସନ୍ତାକାଲିଠାରୁ ଆରମ୍ଭ ହେବ, କାଲି, ପରଦିନ ଏବଂ ତା ପରଦିନ ଏ 3 ଦିନ ରିମାଣ୍ଡ ସରିବା ପରେ 7 ତାରିଖରେ କୋର୍ଟରେ ପୁନର୍ବାର ସେମାନେ ପ୍ରଡ୍ୟୁସ୍ ହେବେ। ବହୁତ ଧନ୍ୟବାଦ।